ଅନେକ ପାଠ ପଢ଼ିବା ପରେ ବି କିଛି ବ୍ୟକ୍ତିଙ୍କୁ ଚାକିରି ମିଳିନଥାଏ, ଯେଉଁଥିପାଇଁ ସେମାନେ ସର୍ବଦା ଚିନ୍ତାରେ ରହିଥାନ୍ତି ଏବଂ ଆତ୍ମବିଶ୍ୱାସ ଦୁର୍ବଳ ହୋଇଯାଇଥାଏ। ଚାକିରି ନ ମିଳିବାର ଅନେକ କାରଣ ହୋଇପାରେ, ଖାସ୍ କରି ଭାଗ୍ୟର ଏଥିରେ ବଡ଼ ଭୂମିକା ରହିଛି। ଯଦି ଆପଣଙ୍କ ଭାଗ୍ୟ ଖରାପ ଥିବ, ତେବେ ଆପଣଙ୍କ ଡିଗ୍ରୀ ବି ଏହା ଆଗରେ ହାର ମାନିବ, ଯାହାଫଳରେ ଆପଣଙ୍କୁ କୌଣସି ଚାକିରି ପ୍ରାପ୍ତ ହେବ ନାହିଁ ଏବଂ ଆପଣ ବେରୋଜଗାର ହୋଇ ବୁଲିବେ। ଏଥିପାଇଁ ଆଜି ଆମେ ଆପଣଙ୍କୁ ଏକ ଉପାୟ ବିଷୟରେ କହିବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିବା ସେଇ ଉପାୟଟି କ'ଣ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଯେଉଁ ବ୍ୟକ୍ତି ବେରୋଜଗାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ଶନିବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ। ସେଠାରେ ଭଗବାନଙ୍କଠାରେ ଘିଅ ଦୀପ ଜାଳନ୍ତୁ, ମୋତିଚୂର ଲଡ଼ୁ ପ୍ରସାଦରେ ଢାଳନ୍ତୁ। ଏହାପରେ ଏକ ଚନ୍ଦନ ମାଳାରେ 108 ଥର ‘କବନ ସୋ କାଜ କଠିନ ଜଗ ମାହି, ଜୋ ନହିଁ ହୋୟ ତାତ ତୁମ୍ ପାହିଂ’ ଚୌପାଇ ଜପନ୍ତୁ। ଏହି ଚୌପାଇକୁ ଆପଣଙ୍କ ଘରେ ହନୁମାନଙ୍କ ସାମ୍ନାରେ 40 ଦିନ ପର୍ଯ୍ୟନ୍ତ କରିପାରିବେ। ଏହି ଉପାୟ କରିବା ଦ୍ୱାରା ନୂତନ ଚାକିରି ପ୍ରାପ୍ତ ହେବ। ଯଦି ଆପଣ ରୋଜଗାରର ପନ୍ଥା ଖୋଜୁଛନ୍ତି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଉପାୟ ଅବଲମ୍ବନ କରନ୍ତୁ। ସେଥିପାଇଁ ମଙ୍ଗଳବାର ଦିନ ସକାଳ ସକାଳୁ ଘରୁ ଖାଲି ପାଦରେ ହନୁମାନଙ୍କ ମନ୍ଦିର ଯାଆନ୍ତୁ। ଏହାପରେ ଏକ ଗୋଲାପ ଫୁଲ ହନୁମାନଙ୍କ ଚରଣରେ ଅର୍ପଣ କରନ୍ତୁ। ଏହି ଉପାୟ 40 ଦିନ ପର୍ଯ୍ୟନ୍ତ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ରୋଜଗାରର ପନ୍ଥା ମିଳିଯିବ। ଏହାଦ୍ୱାରା ହନୁମାନ ପ୍ରସନ୍ନ ହୋଇଯାଆନ୍ତି। ଯଦି ଆପଣ ଇଣ୍ଟରଭ୍ୟୁ ଦେବାବେଳେ ସର୍ବଦା ଫେଲ୍ ହେଉଛନ୍ତି, ତେବେ ଚିନ୍ତିତ ହୁଅନ୍ତୁ ନାହିଁ। ଆଜି ଆମେ ଆପଣଙ୍କୁ ଏକ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣାଇବା ଦ୍ୱାରା ଚାକିରିର ସୁଯୋଗ ମିଳିଯିବ। ସେଥିପାଇଁ ଆପଣ ଇଣ୍ଟରଭ୍ୟୁକୁ ଯିବା ପୂର୍ବରୁ ଲାଲ ଚନ୍ଦନମାଳା ଦ୍ୱାରା ଓମ୍ ବକ୍ରତୁଣ୍ଡାୟ ଅହಂ ମନ୍ତ୍ର 11 ଥର ଜପନ୍ତୁ। ଏହି ମନ୍ତ୍ରକୁ ଆପଣ ଗଣେଶ ଭଗବାନଙ୍କ ସାମ୍ନାରେ ବସି ଜପିବା ଉଚିତ। ଏହା ସହିତ ଗଣେଶ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କ ଚରଣ ସ୍ପର୍ଶ କରନ୍ତୁ। ଏଭଳି କରିବା ଶୁଭ ହୋଇଥାଏ। ଏହା ବ୍ୟତୀତ ଶିଖର ଗଣେଶଙ୍କ ଅଭିଷେକ କରିପାରିବେ। ଏହି ସମସ୍ତ ଉପାୟ କରିବା ଦ୍ୱାରା ଇଣ୍ଟରଭ୍ୟୁ ସଫଳତା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କ ପାଇଁ ଏକ ଉପାୟ। ଅର୍ଥାତ୍ ଯଦି ଆପଣମାନଙ୍କୁ ଏହି ଉପାୟଟି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଆପଣଙ୍କ ମତାମତ ମଧ୍ୟ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ, ତା ସହିତ ଅଲିଉଡ଼ର ଟିକନିକ୍ ଖବର ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ।